ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମହୁରାଳୀ ମାଛ ବେସରର ରେସିପି ନେଇ ଆସିଛି। ଆପଣମାନେ ମହୁରାଳୀ ମାଛ ଜାଗାରେ ଯେକୌଣସି ମାଛ ୟୁଜ୍ କରିପାରିବେ। ଏହି ରେସିପି ବନାଇବା ପାଇଁ ବହୁତ ସହଜ ହୋଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ହୋଇଥାଏ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମାଛ ବେସର ରେସିପି ବନାଇବା ପାଇଁ ମୁଁ ଏଠି 400 ଗ୍ରାମ ମହୁରାଳୀ ମାଛକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ରଖିଥିବା ମାଛରେ ବର୍ତ୍ତମାନ ଆମେ ଲୁଣ, ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ ଅନ୍ କରି ମୁଁ ଏଠି କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ବର୍ତ୍ତମାନ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛ ତରକାରୀ ଭଲ ଟେଷ୍ଟ ଦେଇଥାଏ। ଆପଣମାନେ ଚାହିଁଲେ ନର୍ମାଲ କୁକିଂ ଅଏଲ୍ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି ଆମର। ବର୍ତ୍ତମାନ ମାଛ ଛାଡ଼ିଦେବା। ମାଛ ଛାଡ଼ିଲା ବେଳେ ଟିକେ ସାବଧାନ ରହି ଛାଡ଼ିବା, ନହେଲେ ତେଲ ଛିଟିକା ପଡ଼ିପାରେ। କଡ଼େଇରେ ଯେତିକି ମାଛ ଧରିବ ସେତିକି ମାଛ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା। ମାଛ ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ନେଇଛି 2ରୁ 3ଟି ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି, ଅଦା, ଶୁଖିଲା ଲଙ୍କା 3ଟି, ସୋରିଷ ଅଳ୍ପ। ଏଥିରେ ଯେତେ ଅଧିକ ରସୁଣ ଦେଲେ ଭଲ ହୋଇଥାଏ। ଗୋଟା ଧଣିଆ, ଆପଣ ଚାହିଁଲେ ଧଣିଆ ପାଉଡ଼ର ବି ୟୁଜ୍ କରିପାରିବେ। ଅଳ୍ପ ପାଣି ଏଡ଼୍ କରି ଏହାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମସଲା ପେଷ୍ଟ କରିନେବେ। ମସଲା ରେଡ଼ି କରିବା ଭିତରେ ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି। ମାଛକୁ ଓଲଟାଇ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମାଛ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେହି ମାଛ ଭଜା ହୋଇଥିବା ତେଲରେ ଆଉ ବାକି ଥିବା ସବୁତକ ମାଛକୁ ଭାଜି ନେବା ଏଇଭଳି ଭାବରେ। ସବୁତକ ମାଛ ଆମର ଫ୍ରାଏ ହୋଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଦର ଭଜା ରଖିଲେ ମହୁରାଳୀ ମାଛ ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ମାଛ ଭଜା ହୋଇଥିବା କଡ଼େଇରେ ମସଲା ଫ୍ରାଏ କରିନେବା। ତେଲ ଗରମ ଅଛି, ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ପିଆଜ ମଉଳି ଗଲା ପରେ ସେଥିରେ ଆମେ ପେଷ୍ଟ କରି ରଖିଥିବା ସୋରିଷକୁ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲାରେ ହଳଦୀ 2 ଚାମଚ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ମୁଁ ଏଠି ଲଙ୍କାଗୁଣ୍ଡ ପକାଉନାହିଁ, ଏଥିପାଇଁ କି ମୁଁ ମସଲାରେ ଲଙ୍କା ପେଷ୍ଟ କରିନେଇଥିଲି। ଆପଣ ଚାହିଁଲେ ପକାଇ ପାରିବେ। ବର୍ତ୍ତମାନ ପାଣି ଦେଇ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋକୁ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଢାଙ୍କି ଦେଇ କିଛି ସମୟ ଛାଡ଼ିଦେବା। ଟମାଟୋ ଯେତେ ପର୍ଯ୍ୟନ୍ତ ସିଝି ନାହିଁ, ଆମେ ଏଇଭଳି ଭାବରେ ମଝିରେ ମଝିରେ ଖୋଲି ଏହାକୁ ଘାଣ୍ଟି ଚାଲିବା। ଟମାଟୋ ମସଲାରେ ମେଲ୍ଟ ହେଇଗଲା ପରେ ଆମେ ଜାଣିବା କି ଆମର ମସଲା ପୁରା ରେଡ଼ି ହେଇଯାଇଛି। ମସଲାରେ ଏବେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣଙ୍କର ପତଳା ଗ୍ରେଭି ଦରକାର ତ ଆପଣ ଅଧିକ ପାଣି ୟୁଜ୍ କରିପାରିବେ। ବର୍ତ୍ତମାନ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ବର୍ତ୍ତମାନ ଆମର ଗ୍ରେଭି। ଏଥିରେ ଭଜା ହୋଇଥିବା ମାଛକୁ ପକାଇ ଭଲ ଭାବରେ ମସଲାରେ ମିକ୍ସ କରିନେବା। ଗ୍ୟାସ୍କୁ ସ୍ଲୋ କରି ଏହାକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମହୁରାଳୀ ମାଛ ବେସର ତରକାରୀ ଆମର ରେଡ଼ି ହୋଇଗଲା। ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.